କାହାର ବେ? ଓହୋ, ତୋ ପୁଅ ବାପା, ସେ ବୁଢା ବାବୁର। ହଁ। ଏ ଟିଙ୍ଗୁଟା, ଏ ଟିଙ୍ଗୁ ବାବୁ, ଟିଙ୍ଗୁ ବାବୁ। ଏଇଟା ମା କହନ୍ତି, ଏଇ ବାପା ଏଇ ଦଉଛି ଦେଖ।
ପିଉଛି ହେଲା ତ ଭୋକ।
ପିଉଛି।
ହଁ, କେତେ ପିଇଲାଣି।
ଦେ ଦେ।
ପିଉଛି ବା ତ ଆଉ ଇଏ ଖାଇବାକୁ ଦଉନି ନା ତାକୁ ତା ଆଉ ପିଇବନି।
ହଁ।
ଆଉ ପିଇବନି, ପିଇଲାଣି, ଆଉ ପିଇବନି।
ଆଉ ଗୋଟେ କୁଆଡ଼େ ଗଲା?
ତାକୁ ଉପରେ ଛାଡ଼ିଛି ନା, ତାକୁ ଆଣିଲେ ସିନା ତାକୁ ଦେବି।
ଭାଇଙ୍କର ଆଉ ଚାରି ଆଉ 3 ମାସ ଆଉ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ଆଉ।
ଇଏ ତ ସବୁ ପୁରା ନେଇକି ଛାତ ଉପରେ ଛାଡ଼ି ଦେଇଛି ତାକୁ। ଏ ଦେଖୁନ କେମିତି ପିଉଛ। ନା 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 ନା।
ପିଇ ପିଇ।
କାହିଁକି?
ଉସ୍, ତା ନଖ ମୋତେ କାଟୁଛି, ସେଥିପାଇଁ କପଡ଼ାରେ ଗୁରେଇକି ଧରିଲି, ହାତ ଫାତ ଧରିଲି।
କପଡ଼ା ଆଉ ତା ଦେହରେ ୟୁଜ୍ କରିବୁନି, କପଡ଼ା ଦେବ।
ନା ମ, ଏଇ କପଡ଼ାରେ ତାରି ପାଇଁ ହିଁ କେବଳ ଆଣିଲି ନା। ତାକୁ ସେଇ ଆଣନ୍ତା ସିନା ସେଇଟାକୁ।
ଘର ପା ସେ ପା ସବୁ ବହୁତ ରେଟ୍ ହେଇଗଲା, ସେ ସବୁ 80-90 କହୁଛନ୍ତି, ଆଉ ସେତିକି ନାହିଁ, ସେତିକି ଲୋନ୍ ହେଇପାରିବନି ବା। ଏଇ ଅଛି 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 ଅଛି। ଗୁଡୁ, କପଡ଼ା ଦେ, କପଡ଼ା ଦେ, କପଡ଼ା ଦେ।
ଆଜ୍ଞା। ମୁଁ ଏଠୁ ଯାଇପାରିବିନି, ମୁଁ ବା ବିଲେଇକି ଖୁଆଉଛି।
ବାବାରେ!
ଡ୍ରପ୍ରେ।
ବିଲେଇ ଖାଉଛି କାଳେ ଲୋ ବୁଢା।
ହୁଁ।
ବିଲେଇ ଛୁଆକୁ ଖୋଉଛି କ୍ଷୀର, ଲାକ୍ଟୋଜିନ୍ ଗୋଳେଇକି ଖୋଉଛି।
ଲାକ୍ଟୋଜେନ୍ ଦଉଛି ଆଉ ଖାଇବ ଆଉ।
ଡ୍ରପରେ ଖୋଉଛି ଖୋଉଛି।
ତା ମା ତାକୁ ଖାଇବାକୁ ଦଉନି ଆଉ କେତେ।
ତା ମା ତାକୁ ଖାଇବାକୁ ଦଉନି, ସେ ଡ୍ରପ୍ ବାନ୍ତି କରିକି ମୋ ପେଟ ଫେଟ ଭର୍ତ୍ତି କଲା।
ଦିଅ ନା ମାଆଙ୍କୁ କପଡ଼ାଟା ନେଇକି ପୁଅ ପାଇଁ।
ବେଶୀ ରୋଗ ଅଛି।
ପିଉଛି, ତାକୁ ଏତେ ଭୋକ ଯେ କୁହନ୍ତୁନି ତାକୁ।
ବଡ଼ ପୁଅ।
ତା ମା ଖାଇବାକୁ ଦଉନି ବୋଲି ସେ ପିଇ ଦଉଛି।
ତା ମା ଜମା ସେ ବିଲେଇକି ଖାଇବନି। କେତେ ଛୋଟ ଛୋଟ ଟିଙ୍ଗୁ ଟିଙ୍ଗୁ ଦିଟା ଛୁଆ ହେଇଛନ୍ତି, ପୁରା ଧଳା ଧଳା ପୁରା, ଜାଣିଛୁ ନା? ହଁ ବା, ତା ମା ଜମା ଖୋଉନି ତାକୁ।
କୁଇଲୋ, ତୋତେ ଭୋକ ନାଗୁଛି ଲୋ।
24 ଘଣ୍ଟା ମିମି
କୁଇଲୋ, ତୋତେ ଭୋକ ନାଗୁଛି।
କାଇଁ କପଡ଼ା କାଇଁ ବେ? କପଡ଼ା କାଇଁ?
ସେ ବକେଟ ଭିତରେ ଅଛି।
ହଁ ବା।
ଆରଟାକୁ ଆଣିଲେ ଟିକେ ଖୁଆଇ ଦିଅନ୍ତି, ତାକୁ ନେଇକି ତ ଉପରେ ରଖିଦେଇଛି। କୁଇଲୋ, ତୋତେ ଭୋକ ନାଗୁଛି। କୁଇଲୋ, ତୋତେ ଭୋକ ନାଗୁଥିଲା। ତୋ ପେଟ ପୋଇଗଲା ନା? ଦେଖିଆ, ଢୋଲ ପୋଡ଼ିଗଲା ନା? ହଁ, ଢୋଲ ପୋଡ଼ିଗଲା।
ଆଉ ଟିକେ ଦେ ତାକୁ।
ଆଉ ଦେବି।
ହୁଁ
ଚାଲ, ତୋ ବାବା କହିଲେ ଟିକେ ଆଉ ଟିକେ ତୋତେ ଦେଇନି, ତୋ ବାବା ଭାରି ଚିନ୍ତା କରୁଛନ୍ତି ତୋ ପାଇଁ।
ଦେ।
ହଉ।
ନେ।
ଆଉ ଗୋଟେ କୋଉଠି ଅଛି ଦେଖିବାକୁ ପଡ଼ିବ ନା।
ଉପରେ, ଛାତ ଉପରେ।
ତୋର ଆଣିବି କେମିତି ଯାଇକି?
ସେଇ ତ, ସେ କୁଆଡ଼େ ଗଲା କୁଆଡ଼େ ତା ମା କେଜାଣି।
ସବୁ ତ।
ଦେଖୁନ ପେଟ ଦେଖିଲ, ଦେଖିଲ, ତା ପେଟ ପୁରା ଖାଇବାକୁ ଦଉନି ସେ।
ହୁଁ। ଏଇଆ ହଉଛି କଥା ଆଉ କଣ। ଦେଖ, ବାନ୍ତି କରିକି ଚାରିଆଡ଼େ ଭର୍ତ୍ତି କରିଦେଣି ମତେ।
କୁଇଲୋ, ଏଇଠି ଦେଖାଉଛି।
ବୁଝିଲୁ?
କୁଇଲୋ,
ବାନ୍ତି କରିକି ଚାରିଆଡ଼େ ମୋ ଲୁଗାପଟା ବସେଇଲାଣି ଛୁଆ।
ଟିଙ୍ଗୁଟା ପୁରା। ନେ, ଏ ବା ଉପରେ ବୋବଉଛି।
ଖାଇଲେ ଖାଇଲେ ସାଙ୍ଗେ ସାଙ୍ଗେ ଦେଲା ନା, ସେ କୁଦି ଦେଲା ପେଟରେ। ହେଲା ଭୂତ ହଉଛି ସେ ଛୁଆ।
ମୁଣ୍ଡଟାକୁ ନ ଧରିଲେ ହବନି।
ବେଶୀ ନାଙ୍ଗର।
ନା, ଆଉ ପିଇବନି, ଇଚ୍ଛା ନାହିଁ ନା କରିଦେଲା।
ମୁଁ ନେଇକି ଆସ ତାକୁ।
କେମିତି ଆଣିବେ ତାକୁ ସେ ସେଇଠି?
ନା ନା, ଖାଇନାହାନ୍ତି ବା, ଭାଇ ଆସିନାହାନ୍ତି।
ହୁଁ।
ହଁ, ଯା ନେଇକି ଆସ, ନେଇକି ଆସ।
ନା ବା, ଭାଇ ନାହାନ୍ତି, ନାହାନ୍ତି, ଏବେ ଆସିବେ।
ମୁଁ ଏ କୁଇଟା ମୋର, କୁଇଟା ମୋର, କୁଇଟା ମୋର। କେତେ କୁଇଟା ହେଇଥିଲ ତୁ, କେତେ କୁଇଟା ହେଇଥିଲୁ।
ଉଠିକି ବସିବ, ଉଠିକି ବସୁଛି ଲୋ।
ତୋତେ କେତେ ଭୋକ ଲାଗୁଛି। ତୋର ଗୋଟେ ଗେଣ୍ଡ୍ରା ମା,
ଉଠିକି ବସ ଝିଅ କହୁଥିଲା, କହୁଥିଲା ଭିଡ଼ିଓ କରିକି ଦେଖିବୁ, ଉଠିକି ବସୁଛି କେମିତି।
ତୋର ଗୋଟେ ଗେଣ୍ଡ୍ରା ମା ହେଇଛି, ତୋତେ ଖାଇବାକୁ ଦଉନି ମୋ ବେବିଟାକୁ।
ହଁ।
କୁଇଲୋ, କୁଇଲୋ, ତୁ କୁଇଟେ କାହିଁକି ହେଲୁ? ତୁ ବଟ ହେଇଯାଉନୁ।
ସର୍ଫ ସେଇଟା।
ଟୁଇଲୋ, ଟୁଇଲୋ, ଏଠୁ ଖେଲୁ ଖେଲୁ।
କେମିତି ଆଣିବି?
ସେଡ଼ି ଲଗେଇକି ଆଣୁନ।
ସିଡ଼ି କେମିତି ବସିଛୁ, କେମିତି ଯିବ ସେଇଥିରୁ ଆଣି ବାହାର କରିବି କେମିତି ତାକୁ?
ତ ନ ଆଣ। ଆଉ କ'ଣ କରିବ?
ମରିଯିବ ନା ଭିତରେ ଛୁଆଟା।
ହଁ ତ କିଏ କ'ଣ କରିବ? କେତେ ଟୁଇଟା ଲୋ, କେତେ ଭୋକ ଲାଗୁଥିଲା ଲୋ। ସେ ମୋ ସେତିବେଳରୁ ବୋବଉଛି ବୋବଉଛି, ତା ତଣ୍ଟି ଫଣ୍ଟି ପଡ଼ିଯିବ ନା ସେ ମରିଯିବ। ସେ ତ ଖାଇବାକୁ ସିନା ଦେଲେ।
ସେ ଜମା ଖାଇବାକୁ ଦଉନି।
ଜମା କେତେ ଖାଇଲେ ଦେଖୁନାହାନ୍ତି, ତା ପେଟ ଦେଖ ଠୁଙ୍କ ହେଇଗଲା
ଗୋଟେ କାମ କର, ତୁ ଦେଇ ସାରିଲା
ହୁଁ।
ପିଇକି। ସେ ତାକୁ ଜମା ଖାଇ ପେଟ ପୁରା ଟାଇଟ୍ ତାର ଏଖୁଣା।
ଆଉ ଆମେ ବନ୍ଦ ହେଇଗଲା।
ହୁଁ, ତାକୁ ଭୋକ ଲାଗୁଥିଲା ନା।
ତାକୁ ଖାଇବାକୁ ଦଉନି, ନେଇ ଛାତ ଉପରେ ଛାଡ଼ି ଦେଇଛି।
ଆରଟା ଫେର ମେ ମେ ହଉଛି।
ସେଟା ଘୋଡ଼େଇ ଦେ।
ତା ମା କଣ କମ ଆଉ ଗୋଟେ?
ହଁ।
ସେ ଜାଣିପାରିଲା ଯେ ମୁଁ ତା ଛୁଆମାନଙ୍କୁ ଖୁଆଉଛି, ସେଥିପାଇଁ ଆକୁ ବି ଆଣିକି ଦେଇକି ଗଲା। ନେ,
ହଁ ବା, ସେ ବା ନିଦ ଆସିଲାଣି ତାକୁ।
ଦେଖୁଛୁ।
ବୁଝିଲୁ ନା? ହଁ ହଁ, ତୁ ଖାଇନୁ ବୋଧେ।
ରଖ।
ହଉ ହଉ, ରଖୁଛି। ଆଁ ଆଁ ଏଇଟା ଭାଇ ବାହାରେ ଗେଟ୍ ପାଖ ବାହାର ମାନେ ପଶିଲେ ଗେଟ୍ ପାଖକୁ ହେଲା। ଭାଇ ଖାଇସାରିଲେ ମୁଁ କଣ କରିବି ହେଲା କଥା ହଁ ସେନା ସେନା ଆ କରିକି ଆସିଲେ। ତୋ ଭାଇ ଜାଣିଲୁ? ହଁ ବା ହେଲା ଏଇଆ ଆଉ ତ ଖାଇବୁ ତାପରେ କଣ କରିମୁ ଆଉ ହେଲା। ହଁ, ରଖୁଛି। ଶୋଇଲା ଦେଖୁନୁ।
ନା।
ଖାଇବାକୁ ଦଉନି ନା କଣ?
ହୁଁ।
ଯମା ଦଉନି।
ନା ପା, ତାଙ୍କୁ ଦଉନି। ସକାଳୁ ସେ ବୋବଉଛନ୍ତି, ତାଙ୍କୁ ଖାଇବାକୁ ଦଉନି। ଏଇ ଉପରେ ନେଇ ପକେଇଥିଲା, ନେଇକି ଆଇଲା ତାକୁ।
ଆଣ ଫଟୋଟା। ଏ କି କଣ କରିକି ଦେଇଛି?
ଦେଖୁନ, ଆଲବମ କ୍ୟାଲେଣ୍ଡର ବନେଇ।
ଏଇଟା ଆଲବମଟା।
ତୁ କଣ ଏଇଭଳିଆ ଟିକେ ଟିକେ ଫଟୋ କରିବାକୁ ଦେଇଛୁ?
ଦେଖା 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 ପୁଅ।
ତାକୁ ଏମିତି କାହିଁ ବନେଇଲ? ଫ୍ରେମ୍ ବନେଇବାକୁ ଦେଲନି।
ଆରେ ଫାଟିଯିବ, ସେଥିପାଇଁ ଛୋଟ କରିକି କଲି।
ବାବା ଟିକେ ଦେଖା।
ଆରେ ଫ୍ରେମ୍ ତ କରିପାରିଥାନ୍ତା ନା।
ଏତିକି ଫଟୋ ଦେଖିବି।
ଫ୍ରେମ୍ ସେ କରିବ ଫଟୋ, ଏଇ ଫ୍ରେମ୍ ଏଠି ବନେଇବାକୁ ପଡ଼ିବ।
ଦେଖା ଟିକେ, ଏତିକି ଟିକେ।
ନେ ନେ ନେ, ଧର।
ସେଇ ଫଟୋ ତ ବଡ଼ କରିଥାନ୍ତା ମୋ ପୁଅର।
ତାକୁ ବଡ଼ ବଡ଼ କରିଥାନ୍ତେ, ପ୍ଲାଏରେ ବାନ୍ଧି ଦେଇଥାନ୍ତୁ, ବଢ଼ିଆ ହେଇଥାନ୍ତା। ଏମିତି ଫଟୋ
ହୁଁ।
ଆରେ DSLR mobile camera ଏତେ ବଡ଼ କଲେ ଫାଟିଯିବନି? ଏ ଦେଖ, ଏଇଟା ଦେଖ।
କାଟିବ କାହିଁକି?
ଏ ଦେଖ, ଇଏ ଦେଖ।
ଏଇଟା ବଢିଆ ହେଇଛି।
ୱାଓ, ମୋ ପୁଅର ଜନ୍ମ ଫଟୋଟା ଏଇଟା ମସ୍ତ ହେଇଛି।
ଆଉ ଦା ଦା ଦେ। ବାବାରେ, ଏଇଟା ଢିଲା ପୁରା ତା ନନାଙ୍କ ସାଙ୍ଗେ ଜନ୍ମ ହେଇଛି ବୋଧେ ନାଇଁ?
ତୁଇ ଲୋ ତୋ ମାମାଟା ନିଏ ନାଗା ମାଟା ତ ଖୁଆଇ ଦଉନି ତୋତେ, ଖାଇବାକୁ ଦଉନି ତୋତେ ଟିକେ।
ଏଇଟା ଏଇଟା
ଜମା
ତୁଇ
ହଁ,
ଖାଇବାକୁ ଦଉନି।
ତ ଯମା ଦଉନି ବା ତାଙ୍କୁ। ସେ ସକାଳୁ ବୋବଉଛନ୍ତି, ସକାଳୁ
ଏତିକିଟା କଲୁ। ଆଉ ସେ ଯୋଉ ଇଏଟା ଫଟୋ
ଏ ଛୋଟ ଛୋଟ
ବୋବଉଛନ୍ତି ତାଙ୍କୁ ଖାଇବା ପାଇଁ।
ଦେଖା ଟିକେ ଏଇଟା।
ଏଟା କ୍ୟାଲେଣ୍ଡରଟା।
ହଁ, ଦେଖା ଟିକେ।
କ୍ୟାଲେଣ୍ଡର ପା, ଠାକୁରଙ୍କ କ୍ୟାଲେଣ୍ଡରଟା।
ଆଉ ଦେଖା କି କ୍ୟାଲେଣ୍ଡର।
ରଖିବି ମୁଁ ଆଣ।
ମୋ ସାଙ୍ଗରେ ଫଟୋ କରିନୁ।
ଯୋଉ ଝୁମାଙ୍କ ନିର୍ବନ୍ଧ ଯୋଉ ମୁଁ ଉଠେଇନି ନା DSLRରେ ବସିଛି ଚେୟାର ଉପରେ, ସେଇଟା ମୋ ପାଖରେ ଅଛି ନା। ତ ମୋ ପୁଅର ମୋର ଯୋଉଟା ମୁଁ ଦେଇଛି ଫେସବୁକ୍ DP, ତମେ ସେଇଟା ଦେଲନି। ଯା।
ଏଇଟା ଭଲ ହେଇଛି।
ଦେଖ ତ ମୁହଁ ପୋଛିଦିଏ, ଯା ଶୋଇପଡ଼ିବୁ, ଯା ଯା ଆଡ଼ି ଭିତରେ ଶୋ।
ଭଲ ଅଛି।